ଆଦିପୁରୁଷ ରିଲିଜ୍ ହେବା ପରେ ରାଜଧାନୀ ଭୁବନେଶ୍ୱରରେ ପ୍ରାୟ ସବୁ ହଲ୍ ହାଉସଫୁଲ୍ ଅଛି। ରଜ ଅବସରରେ ଦୁଇଟି ଓଡ଼ିଆ ଫିଲ୍ମ ଲଭ୍ ଇନ୍ ଲଣ୍ଡନ ଓ ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ରିଲିଜ୍ ହୋଇଥିଲା। ଦୁଇ ସୁପରଷ୍ଟାର ଅନୁଭବ ମହାନ୍ତି ଓ ସିଦ୍ଧାନ୍ତ ଦାସଙ୍କ ଫିଲ୍ମ ହୋଇଥିବାରୁ ଓ ରଜ ଅବସରରେ ଫିଲ୍ମ ଦେଖିବାର କ୍ରେଜ୍ ଥିବାରୁ ହଲ୍ରେ ଲୋକଙ୍କ ଭିଡ଼ ଜମୁଥିଲା। ହେଲେ ଆଦିପୁରୁଷ ରିଲିଜ୍ ହେବା ପରେ ଓଡ଼ିଆ ଫିଲ୍ମ ଉପରେ ଏହାର ପ୍ରଭାବ ପଡ଼ିଛି। ଟିକେଟ୍ ନ ମିଳିବାରୁ ଓଡ଼ିଆ ଫିଲ୍ମ ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ଦେଖିବାକୁ ଦର୍ଶକ ଯାଉଥିବା କହିଛନ୍ତି। ଓଡ଼ିଆ ଓ ହିନ୍ଦୀ ଫିଲ୍ମର ଆଦରକୁ ନେଇ ବିବାଦ ଲାଗି ରହିଥିବା ବେଳେ ଆଦିପୁରୁଷ ଟିକେଟ୍ ନ ମିଳିବାରୁ ଲୋକ ଓଡ଼ିଆ ଫିଲ୍ମ ଦେଖିବାକୁ ଯିବା ଚିନ୍ତାର କାରଣ ହୋଇଛି। ଓଡ଼ିଆ ଦର୍ଶକ ଯଦି ଓଡ଼ିଆ ଫିଲ୍ମକୁ ପ୍ରାଥମିକତା ନ ଦେବେ, ତାହେଲେ ଅଲିଉଡ଼ ପ୍ରତି ବିବାଦ ସୃଷ୍ଟି ହେବ ବୋଲି ଆଶଙ୍କା ପ୍ରକାଶ ପାଇଛି।